ନମସ୍କାର, ମୁଁ ଅନନ୍ୟା, ଆପଣମାନଙ୍କ କେମିଷ୍ଟ୍ରି ଫ୍ୟାକଲ୍ଟି। ସ୍ୱାଗତ ଜଣାଇବି ମାଷ୍ଟର ବ୍ରେନ୍ ଆଇକ୍ୟୁର ଅଫିସିଆଲ ଚ୍ୟାନେଲକୁ। ତାହେଲେ ଫାଇନାଲି ଓଏସଟେଟ୍ ଏକ୍ଜାମଟା କମ୍ପ୍ଲିଟ୍ ହେଇଯାଇଛି ଆଉ ଆଶା କରୁଛି ସମସ୍ତଙ୍କ ଏକ୍ଜାମଟା ଭଲ ଭାବରେ ଯାଇଥିବ। ଦେଖିବା PYQ ସେସନର ଆନାଲିସିସ୍ରେ। ଏଇଟା କେମିଷ୍ଟ୍ରି ପୋର୍ସନ୍ ପାଇଁକା ରହିବ। ତାହେଲେ ଫର୍ଷ୍ଟ କ୍ୱେଶ୍ଚିନ୍ରେ ଅଛି ଯେ All India Radio Cuttack broadcast FM Rainbow at a frequency of 101.3 megahertz. Already ଫ୍ରିକ୍ୱେନ୍ସିଟା mention କରିଦିଆଯାଇଛି। ଫ୍ରିକ୍ୱେନ୍ସିକୁ ଆମେ ନ୍ୟୁ ବୋଲିକି ଲେଖିଥାଉ। ତାହେଲେ ୱେଭଲେନ୍ଥ ଏଇ ଜାଗାରେ କ୍ୟାଲକୁଲେଟ୍ କରିବାର ଅଛି। କାହା ପାଇଁକା ନା ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ରେଡ଼ିଏସନ୍ ଯେଉଁଟାକି ଏମିଟ୍ ହେଉଥିବ ଟ୍ରାନ୍ସମିଟର ଦ୍ୱାରା। ଏଇ ଜାଗାରେ ଭେଲୋସିଟି ଅଫ୍ ଲାଇଟ୍ ଦେଖନ୍ତୁ, ସି ମେନସନ୍ କରିଦିଆଯାଇଛି, 3 into 10 to the power 8 meter per second ଅଛି। ଏଇ କ୍ୱେଶ୍ଚନରେ କିଛି କରିବାର ନାହିଁ, direct put the formula, get the answer. କେଉଁ ଫର୍ମୁଲାଟା ସବଷ୍ଟିଚ୍ୟୁଟ୍ କରିବା? Lambda equal to c by ନ୍ୟୁକୁ substitute କରିଦେବା। ସି ଜାଗାରେ 3 into 10 to the power 8 meter per ସେକେଣ୍ଡକୁ ସବଷ୍ଟିଚ୍ୟୁଟ୍ କରିବା ଏବଂ ଆଉ ଯେଉଁ ନ୍ୟୁ ଜାଗାରେ କ'ଣ କାହାକୁ ସବଷ୍ଟିଚ୍ୟୁଟ୍ କରିବା? 101.3। ୟାକୁ ମେଗା ହର୍ଜରୁ ଯେତେବେଳେ ନର୍ମାଲରେ କନଭର୍ଟ କରିଦେବା, ଟେନ୍ ଟୁ the power, ଏଇଟା ମିଟରଟା ଥିଲା, ଟେନ୍ ଟୁ the power କ'ଣ ହେଇଯିବ? 10 to the power 6 ହେଇଯିବ। ତାହେଲେ ଏ କେସ୍ରେ ୟାକୁ କ୍ୟାଲକୁଲେଟ୍ କଲା ପରେ 2.96 actually ଆସୁଛି। କିନ୍ତୁ ଏ ଜାଗାରେ ଯେହେତୁ ଆମକୁ 2.96ର ଅପସନ୍ଟା ଦେଖାଯାଉନି, ଆପ୍ରକ୍ସିମେଟ୍ ଭ୍ୟାଲ୍ୟୁଟା ନେବା, 2.90 ହେଇଯିବ ଆମ ପାଇଁ ମିଟରରେ। ବୁଝିପାରିଲେ? ତାହେଲେ ଆନ୍ସର୍ କେତେ ହେଇଯାଉଛି? 2.90 meter. Next question 62 ନମ୍ବରରେ ଦେଖିବା। If uncertainty in position and momentum are equal. ମୁଁ କହିଥିଲି ଯେତେବେଳେ ମୁଁ ଓଏସଟେଟ୍ର ସିଲେବସ୍ ବି କଭର କରୁଥିଲି ଯେ ହାଇଜେନବର୍ଗ ଅନସର୍ଟେନିଟି ପ୍ରିନ୍ସିପଲ୍ରୁ ନିହାତି ଭାବରେ କ୍ୱେଶ୍ଚିନ୍ଟା ଆସିଥାଏ। ତାହେଲେ ଦେଖନ୍ତୁ, ସେଇ କ୍ୱେଶ୍ଚିନ୍ଟା ହିଁ ଅଛି ଯେ କହିଛି ଅନସର୍ଟେନିଟି ଇନ୍ ପୋଜିସନ୍ ଆଉ ମୋମେଣ୍ଟମ୍ର ଇକ୍ୱାଲ୍, ମାନେ ଡେଲ୍ଟା ଏକ୍ସ ଆଉ ଡେଲ୍ଟା ପିଟା ଇକ୍ୱାଲ୍ ଅଛନ୍ତି ଏଇ ଜାଗାରେ। ଆଚ୍ଛା, ତାହେଲେ କ'ଣ କ୍ୟାଲକୁଲେଟ୍ କରିବାର ଅଛି? What will be the uncertainty in velocity ପାଇଁକା ଅନସର୍ଟେନିଟି କ'ଣ ହେବ ବୋଲିକି କ୍ୟାଲକୁଲେଟ୍ କରିବାର ଅଛି। ଭଲ ଭାବରେ ଶୁଣନ୍ତୁ, ଏଇ ଜାଗାରେ କେଉଁ ଫର୍ମୁଲା ହୁଏ? ହାଇଜେନବର୍ଗ ପ୍ରିନ୍ସିପଲଟା କ'ଣ ଦେଇଥିଲେ? ଏକା ସାଙ୍ଗରେ ଆମେ ଗୋଟେ ଇଲେକ୍ଟ୍ରନର ପୋଜିସନ୍ ଏବଂ ତାର ମୋମେଣ୍ଟମକୁ କ୍ୟାଲକୁଲେଟ୍ କରିପାରିବାନି ଦେଇଥିଲେ। ରିଲେସନ୍ କ'ଣ ଦେଇଥିଲେ? Delta x into delta p equal to h by 4 pi. ଏ ରିଲେସନଟା ଦେଇଥିଲେ ନା ନାହିଁ? ତାହେଲେ ଏଇ ଜାଗାରେ ଯଦି ଡେଲ୍ଟା ଏକ୍ସ ଅଲରେଡ଼ି କହି ଦିଆଯାଇଛି, କ୍ୱେଶ୍ଚନରେ ଗିଭେନ୍ ଅଛି ଯେ ଅନସର୍ଟେନିଟି ଇନ୍ ପୋଜିସନ୍ ଏବଂ ମୋମେଣ୍ଟମ୍ ଇକ୍ୱାଲ୍ ଅଛନ୍ତି, ତାହେଲେ ମୁଁ ଡେଲ୍ଟା ଏକ୍ସକୁ ବି ଡେଲ୍ଟା ପି ଲେଖିପାରିବି। ଆଚ୍ଛା, ଯଦି ଲେଖିପାରିଲି, ଏଇଟା ଡେଲ୍ଟା ପିର ହୋଲ୍ ସ୍କୋୟାରଟା ଲେଖିପାରିବି ନା ନାହିଁ? ଦୁଇଟାର ପ୍ରଡକ୍ଟକୁ ଡେଲ୍ଟା ଏକ୍ସ ଯେହେତୁ ଡେଲ୍ଟା ପିର ଇକ୍ୱାଲ୍ ରହିଯାଉଛି, ତାହେଲେ କ'ଣ ହେଇଯିବ? ଏଚ୍ ବାଇ ଫୋର୍ ପାଇ ହେଇଯିବ। ନେକ୍ସଟ ୟାକୁ ଯଦି ଡେଲ୍ଟା ପି ମୁଁ କ୍ୟାଲକୁଲେଟ୍ କରିବି, ଏଇ ଜାଗାରେ କ'ଣ ହେଇଯିବ? Root over of h by 4 pi whole ରୁଟ୍ରେ ଆସିବ ନା ନାହିଁ? Root over of h by 4 pi, କାହିଁକି ନା ଏପଟେ ସ୍କୋୟାର ଥିଲା, ଏପଟେ ଆସିକି ରୁଟ୍ ହେଇଗଲା। ବୁଝିପାରିଲେ? ଏତେ ହେଲା ପରେ ଆମକୁ କ'ଣ କ୍ୟାଲକୁଲେଟ୍ କରିବାର ଅଛି? ଭେଲୋସିଟି। କ'ଣ କ୍ୟାଲକୁଲେଟ୍ କରିବାର ଅଛି? ଭଲ ଭାବରେ ଶୁଣନ୍ତୁ। ଭେଲୋସିଟିର ଅନସର୍ଟେନିଟିଟାକୁ କ୍ୟାଲକୁଲେଟ୍ ଯେତେବେଳେ କରିବା, ଡେଲ୍ଟା ଭିଟା କ'ଣ ହେଇଯିବ? ଡେଲ୍ଟା ପି ବାଇ ଏମ୍ ହେଇଯିବ ଆମ ପାଇଁ। ବୁଝିପାରିଲେ? ଏ କେସ୍ରେ କ'ଣ ହେଇଯିବ? ଡେଲ୍ଟା ପିଟା ଡେଲ୍ଟା ଭି ବାଇ ଏମ୍ ହେଇଗଲା। ତାହେଲେ କିଛି ନାହିଁ, ଏଇ କେସ୍ରେ ପୁଣି ଯେଉଁ ଡେଲ୍ଟା ପିଟାକୁ ଆମେ କ୍ୟାଲକୁଲେଟ୍ କରିଥିଲେ, ଏଇ ଭ୍ୟାଲ୍ୟୁରେ ସବଷ୍ଟିଚ୍ୟୁଟ୍ କରିଦେବା ଯେତେବେଳେ ଆମକୁ ମିଳିଯିବ 1 by m root over of h by 4 pi. ବୁଝିପାରିଲେ? ଏଠି ଦେଖନ୍ତୁ କେଉଁ ଅପସନ୍ରେ ଦିଆଯାଇଛି, ଅପସନ୍ ଡିରେ, 1 by m root over of h by pi. ବୁଝିପାରିଲେ? ତାପରେ ନେକ୍ସଟ ଦେଖିବା, ଏଠି ଏଚ୍ ବାଇ ଫୋର୍ ପାଇ ହେବା କଥା। ନେକ୍ସଟ ଦେଖିବା 63 ନମ୍ବର କ୍ୱେଶ୍ଚିନ୍ରେ। 63 ନମ୍ବର କ୍ୱେଶ୍ଚିନ୍ରେ କ'ଣ ଦେଇଛି? Equilibrium mixture of the reaction. କାହା ପାଇଁକା ଦିଆଯାଇଛି? ଗୋଟେ ଇକ୍ୱିଲିବ୍ରିୟମ୍ ମିକ୍ସଚର ଦିଆଯାଇଛି ଗୋଟେ ରିଆକ୍ସନ୍ ପାଇଁକା। ହାଇଡ୍ରୋଜେନ୍ ସଲଫାଇଡ୍ର ରିଆକ୍ସନ୍ଟି ଅଛି, ଯେଉଁଟାକି ବାଲାନ୍ସଡ ଫର୍ମରେ ଇକ୍ୱିଲିବ୍ରିୟମ୍ ରିଆକ୍ସନ୍ କରୁଛି। ଏଠି କ'ଣ ମେନସନ୍ କରିଦିଆଯାଇଛି? There were 0.5 mole of H2S. ଆଚ୍ଛା, H2S ପାଇଁକା କେତେ ଦିଆଯାଇଛି? ଜିରୋ ପଏଣ୍ଟ, ଏଠି ମୁଁ ମେନସନ୍ କରିଦେଉଛି, 0.5 ମୋଲ୍ ଦିଆଯାଇଛି। ଆଉ 0.1 mole for H2। H2 ପାଇଁକା କେତେ ଦିଆଯାଇଛି? 0.1 ମୋଲ୍। ଆଉ କ'ଣ ଦିଆଯାଇଛି? ମେନସନ୍ କରି ଦିଆଯାଇଛି ଯେ S2 ପାଇଁକା 0.4 ମୋଲ୍ ଅଛି ବୋଲି। S2 ପାଇଁକା 0.4 ମୋଲ୍ ଅଛି। କେଉଁଥିରେ ଏଇଟା? 1 ଲିଟର ଭେସେଲରେ। ଏଇ ଜାଗାରେ ପଚାରିଛି, what is the equilibrium constant? Kc କୁ ଆମେ ଯେଉଁ ଇକ୍ୱିଲିବ୍ରିୟମ୍ କନଷ୍ଟାଣ୍ଟ ନଉ, in mole per liter or mole liter inverse ପାଇଁକା କେତେ ହେବ ବୋଲିକି କୁହାଯାଇଛି। ଆଚ୍ଛା, ଏ କେସ୍ରେ କେଉଁ ଫର୍ମୁଲାଟା ସବଷ୍ଟିଚ୍ୟୁଟ୍ ହେବ? କେସି କ'ଣ ହେଇଯାଏ ଏ କେସ୍ରେ? ରିଆକ୍ଟାଣ୍ଟ ସାଇଡ୍ ଆଉ ପ୍ରଡକ୍ଟ ସାଇଡ୍ର ଆମେ କନସେନ୍ଟ୍ରେସନଟାକୁ ଦେଖିଥାଉ। ତାହେଲେ କେସିର ଯେତେବେଳେ ଭ୍ୟାଲ୍ୟୁ ଲେଖୁ, ଏଇ ଯେଉଁ ରିଆକ୍ସନଟି ହେଉଛି ଏଠି ଇଏ ମାନେ ପ୍ରଡକ୍ଟ ଅଛନ୍ତି, ଏଇଟା ରହିଲା ପ୍ରଡକ୍ଟର କନସେନ୍ଟ୍ରେସନ ଆଉ ଏଇଟା ରହିଲା ରିଆକ୍ଟାଣ୍ଟ, ହଁ ନା ନାହିଁ? ତାହେଲେ ଏଠି ଦେଖନ୍ତୁ, ୟାର କନସେନ୍ଟ୍ରେସନ୍ ଡିଭାଇଡେଡ୍ ବାଇ ୟାର ଯେତେବେଳେ କରିଦେବା, ଆମକୁ କେସିଟା ମିଳିଯିବ। ତାହେଲେ କାହାର କନସେନ୍ଟ୍ରେସନ୍ ନେବା ଏଠି? H2 ପାଇଁକା ନେବା। ତାହେଲେ ମୁଁ ଏଠି ମେନସନ୍ କରିଦେଉଛି H2। ଆଚ୍ଛା, H2ର ପାୱାରରେ ଏବେ କେତେ ଅଛି ଦେଖନ୍ତୁ। ଆଗରେ ବାଲାନ୍ସ ହେଇକି ଯେତେବେଳେ ଅଛି, ଏଠି 2 ଅଛି, ଇଏ କ'ଣ ହେଇଯିବ? ତାର ପାୱାରରେ ଯାଇକି 2ର ସ୍କୋୟାର ହେଇଯିବ। ଆଉ କ'ଣ S2ରେ ତାର କିଛି ଅଛି କି? ତାର ଷ୍ଟାର୍ଟିଂରେ କିଛି କୋଏଫିସିଏଣ୍ଟ ନାହିଁ। ତାହେଲେ କ'ଣ ହେଇଯିବ? ଏଇଟା ଖାଲି ନର୍ମାଲି S2 ହେଇଯିବ, S2ର କନସେନ୍ଟ୍ରେସନ୍। ତାପରେ ଏଠି କ'ଣ H2Sର। ଆଚ୍ଛା, H2Sର ଯେତେବେଳେ ଆମେ ଲେଖିବା, ଏଠି H2Sର କୋଏଫିସିଏଣ୍ଟରେ କେତେ ଅଛି ଦେଖନ୍ତୁ, 2 ଅଛି। ତାହେଲେ ଏଠି କ'ଣ ହେଇଯିବ? ପୁଣି 2 ହେଇଯିବ। ୟାକୁ ଯେତେବେଳେ ଆମେ ସଲ୍ଭ କରିବା, ଏଇ ଜାଗାରେ କିଛି ନାହିଁ, H2 ଜାଗାରେ ଆମେ ତାର ମୋଲ୍କୁ ହିଁ ସବଷ୍ଟିଚ୍ୟୁଟ୍ କରିଦେବା, ମାନେ 0.1 ମୋଲ୍ ର ସ୍କୋୟାର ଇଣ୍ଟୁ S2 ପାଇଁକା କେତେ ଦିଆଯାଇଛି? 0.4। ଏଠି 0.4 ଲେଖିବା। ତାପରେ H2S ପାଇଁକା କେତେ ଦିଆଯାଇଥିଲା? 0.5 ଦିଆଯାଇଥିଲା। ତାହେଲେ 0.5ର କ'ଣ ଏଇଟା ବି ସ୍କୋୟାରରେ ଆସିବ। ୟାକୁ ଯେତେବେଳେ ଆମେ ସଲ୍ଭ କରିବା, ଆମେ ଦେଖିବା ଯେ 0.004 ଡିଭାଇଡେଡ୍ ବାଇ ଆସିଯିବ 0.25। ବୁଝିପାରିଲେ? ଆଉ ଯେତେବେଳେ ୟାକୁ ପୁରାପୁରି ସଲ୍ଭ କରିପାରିବା, ଏଇଟା ହେଇଯିବ କିଛି ଆମର ଭ୍ୟାଲ୍ୟୁ। ତାହେଲେ ଏଇ ଭ୍ୟାଲ୍ୟୁଟା ଦେଖନ୍ତୁ କୋଉଠି ଅଛି, ଅପସନ୍ ହେଇଯିବ ସି। ବୁଝିପାରିଲେ ଆନ୍ସରଟି? ତାପରେ ଦେଖିବା 64 ନମ୍ବର କ୍ୱେଶ୍ଚନ୍। 64 ନମ୍ବର କ୍ୱେଶ୍ଚନଟି ଭଲ ଅଛି। Why pure NaCl is ମୁଁ ସବୁବେଳେ କହିଛି ଯେ ପ୍ରେସିପିଟେସନ୍ ରିଆକ୍ସନରୁ ବି କ୍ୱେଶ୍ଚନଟା ଆସିଥାଏ ବୋଲିକି। ଆଉ ଦେଖନ୍ତୁ, ସେ ପୁରା ପିଓରଲି ଆପଣମାନଙ୍କୁ ଯେଉଁ ଏଇ ଓଏସଟେଟ୍ର ମୁଁ ଦେଖିବି, ଯାହା ବି ମାନେ ଦେଖିଲି କି କେମିଷ୍ଟ୍ରି ପୋର୍ସନଟା ପିଓରଲି NCERT based ହିଁ ଅଛି। ବାକି କଥା ତ ଏତେ ଜାଣିନି, କିନ୍ତୁ ପିଓରଲି NCERT based ଅଛି। ସେଇ ଟପିକ୍ ଗୁଡ଼ାକ ଯଦି କଭର କରିଥିଲେ ଇଜିଲି ସବୁ ହେଇଯାଇଥିବ। Why pure NaCl is precipitated କହିଛି ଯେ ପିଓର NaCl କାହିଁକି ପ୍ରେସିପିଟେଟ୍ ହେଇକି ଆସିଲା। ପ୍ରେସିପିଟେଟ୍ କହିଲେ କୋଉଟା? ଯେଉଁ ଅନଡିଜଲ୍ଭ ସଲିଡ୍ ରହିଛି ରିଆକ୍ସନର ପରେ। When HCl gas is passed, ମାନେ HCl gas pass ହେଲା ପରେ ହିଁ NaCl ର ପ୍ରେସିପିଟେସନଟା ବନିଲା। କୋଉଠି? ଗୋଟେ saturated solution of NaCl ରେ। ବୁଝିପାରିଲେ? ଏଇ ଜାଗାରେ ମୁଁ ଆପଣମାନଙ୍କୁ ଏକ୍ସପ୍ଲେନ୍ କରୁଛି ଯେ HCl ଯେତେବେଳେ ଗ୍ୟାସଟି ପାସ୍ ହେଲା, ସେ ଜାଗାରେ କ'ଣ ହେଇଗଲା? ସେ ରିଆକ୍ସନରେ Cl minus ion, HCl କ'ଣ ରିଲିଜ୍ କରିବ? H plus plus Cl ion, plus Cl ଆୟନକୁ release କଲା ନା ନାହିଁ HCl ଟା? ତାହେଲେ ଏଇ ଜାଗାରେ ଦେଖନ୍ତୁ, ସେ ସଲ୍ୟୁସନ୍ ଭିତରେ କ'ଣ Cl ର କନସେନ୍ଟ୍ରେସନଟା ବଢ଼ିଗଲା। ଯେହେତୁ Cl ର କନସେନ୍ଟ୍ରେସନ୍ ବଢ଼ିଗଲା ଆଉ ପିଓର NaCl ରେ ବି Cl ର କନସେନ୍ଟ୍ରେସନଟା ଅଛି ଅଲରେଡ଼ି ପ୍ରେଜେଣ୍ଟ, ତାହେଲେ ଏଇ ଜାଗାରେ ଏଠି ଯେଉଁ କ୍ଲୋରିନ୍, HCl ର ଯେଉଁ କ୍ଲୋରିନ୍ ଏବଂ NaCl ର ଯେଉଁ ସୋଡ଼ିୟମ କ୍ଲୋରାଇଡ୍ର ଯେଉଁ କ୍ଲୋରିନ୍ଟା କମନରେ ଆସିଲେ। ତାହେଲେ ଏଠି କେଉଁ ଇଫେକ୍ଟଟା ଆସିଲା? କମନ୍ ଆୟନ ଇଫେକ୍ଟ। ଦି ଜଣ ଯାକ ଗୋଟେ କମନ୍ ଆୟନକୁ ସେୟାର କଲେ, ତାହେଲେ କେଉଁ ଇଫେକ୍ଟଟା ଆସିଗଲା? କମନ୍ ଆୟନର ଇଫେକ୍ଟ। ବୁଝିପାରିଲେ? ତାହେଲେ Cl ର କନସେନ୍ଟ୍ରେସନଟା ଇନକ୍ରିଜ୍ ହେଇଗଲା ଯେହେତୁ HCl ଗ୍ୟାସଟା ପାସ୍ କରାଗଲା। ଏଇ କେସ୍ରେ କ'ଣ ହେଇଯିବ ନା, ମୁଁ ଏଠି ଲେଖିଦେଉଛି, Na plus Cl ମାଇନସ୍ର କନସେନ୍ଟ୍ରେସନ୍ ଯେଉଁଟା ଥିଲା, ସିଏ କାହାଠାରୁ ଗ୍ରେଟର ହେଇଯିବ? ଇଏ ଗ୍ରେଟର ହେଇଯିବ KSP ଠାରୁ, ସଲ୍ୟୁବିଲିଟି ପ୍ରଡକ୍ଟ ଠାରୁ। ତାହେଲେ ଏଇଟା କ'ଣ? ଏଠି ପାଇଁକା ହିଁ ପ୍ରେସିପିଟେସନ୍, PPT ଯେଉଁଟା ପ୍ରେସିପିଟେସନଟା ହିଁ ରିଲିଜ୍ ହେଇଥାଏ। ତାହେଲେ କ'ଣ ହେଇଯିବ? The product of Na plus and Cl minus becomes greater than KSP. ଏଠି ଗ୍ରେଟର ହେଲା ଏ କେସ୍ରେ, Cl minus ର କନସେନ୍ଟ୍ରେସନଟା ବଢ଼ି ବଢ଼ିକା ଗଲା ଯେହେତୁ ସଲ୍ୟୁବିଲିଟି ପ୍ରଡକ୍ଟ ଠାରୁ ଏକ୍ସିଡ୍ କରିଗଲା ଏ କେସ୍ରେ, ସେଥିପାଇଁ product of Na plus and Cl minus becomes greater than KSP, solubility of product of NaCl, ସେ NaCl ର solubility product ଠାରୁ। ବୁଝିପାରିଲେ? ନେକ୍ସଟ ଦେଖିବା 65 ନମ୍ବର କ୍ୱେଶ୍ଚନରେ, which is the most stable, ତାମାନେ ସବୁଠାରୁ ଅଧିକ ଷ୍ଟେବଲ୍ କିଏ ଅଛି? ଏଇଟା ଇଜି ଅଛି, କିଛି ନାହିଁ। ଷ୍ଟେବିଲିଟି ଅର୍ଡର ପାଇଁକା କ'ଣ ଦେଖିବା ଆମେ? କାର୍ବୋକେଟାୟନର ଷ୍ଟେବିଲିଟିକୁ ଦେଖିଥାଉ ଅର୍ ଟେର୍ସିଆରୀ, ସେକେଣ୍ଡାରୀ, ପ୍ରାଇମେରୀ ଏ ବେସିସ୍ରେ ବି ଆମେ ପଢ଼ିଛେ। ତାହେଲେ ଷ୍ଟେବିଲିଟି ଅର୍ଡରରେ କ'ଣ ଆସେ? 3 degree greater than 2, 2 degree greater than 1 degree। ତାପରେ ଆସିବ ଲାଷ୍ଟରେ CH3 positive ion। ବୁଝିପାରିଲେ? ଏଇଠି କିଛି ନାହିଁ, ଦେଖିଦେବେ 3 ଡିଗ୍ରୀ କାର୍ବୋକାଟାୟନ କୋଉଠି ଅଛି, କିଏ ଟର୍ସିଆରୀ ଅଛି ୟାଙ୍କ ମଧ୍ୟରୁ। ଦେଖନ୍ତୁ, ଏଠି ଇଜିଲି ଦେଖିପାରିବେ। ଏଠି ଦେଖନ୍ତୁ ତିନୋଟି ଅଛି, ତାହେଲେ ଏଇଟା ହେଇଗଲା CH3 whole ଥ୍ରୀରେ ଯେଉଁଟା ଅଛି, ଏଇଟା ତିନୋଟି ତାପରେ ଯେଉଁ କନେକ୍ଟ କରିଛି, ଏଇଟା ହେଇଗଲା ଟର୍ସିଆରୀ, ତାପରେ ଆସିଯିବ ସେକେଣ୍ଡାରୀ। ତାହେଲେ ମୋଷ୍ଟ ଷ୍ଟେବଲ୍ କଥା ଯେତେବେଳେ ପଚାରିଛି, କ'ଣ ହେଇଯିବ? ଟର୍ସିଆରୀ ହେଇଯିବ। ତାହେଲେ CH3 whole three C positive। ତାପରେ ନେକ୍ସଟ ଦେଖିବା ବେଞ୍ଜିନ୍ ଆଉ କ୍ଲୋରିନ୍ର ରିଆକ୍ସନ୍ ବିଷୟରେ ଅଛି। ଆଚ୍ଛା, ଏଠି ପଚାରିଛି ଯେ benzene reacts with chlorine in presence of sunlight। Benzene react କରିବ, C6H5 react କରିବ କ୍ଲୋରିନ୍ Cl2 ସାଙ୍ଗରେ ଇନ୍ ପ୍ରେଜେନ୍ସ ଅଫ୍ ସନଲାଇଟ୍। ଏହା ପ୍ରେଜେନ୍ସରେ କାହାର? ସନଲାଇଟ୍ର ପ୍ରେଜେନ୍ସରେ।
କ'ଣ ଫର୍ମ କରେ ଏଇ ଜାଗାରେ? ଏଇ ଜାଗାରେ BHC ର ଫର୍ମ କରେ। ଏଇ ଜାଗାରେ କ'ଣ ଫର୍ମ ହେଇଯାଏ? BHC, ଯୋଉଟାକି ବେଞ୍ଜିନ୍ ହେକ୍ସାକ୍ଲୋରାଇଡ୍ ଥାଏ, ବେଞ୍ଜିନ୍ ହେକ୍ସାକ୍ଲୋରାଇଡ୍। ବୁଝିପାରିଲେ? ତାପରେ ମୁଭ୍ କରିବା ନେକ୍ସଟ କ୍ୱେଶ୍ଚିନ୍କୁ। ତାପରେ ନେକ୍ସଟ କ୍ୱେଶ୍ଚିନ୍ଟା ଅଛି ଇକ୍ୱିଭାଲେଣ୍ଟ ୱେଟ୍। ଆକ୍ଚୁଆଲି ଇଏ କ'ଣ କରିଛି, ସବୁ କନସେପ୍ଟରୁ ଗୋଟେ ଗୋଟେ ହିଁ ଟାଇପ୍ର କ୍ୱେଶ୍ଚିନ୍ ଅଛି। ଏମିତି ରିପିଟେଡ୍ କ୍ୱେଶ୍ଚିନ୍ ତ ନାହିଁ। ରିପିଟେଡ୍ କନସେପ୍ଟରେ ଗୋଟେ ଗୋଟେ ସବୁ କନସେପ୍ଟରୁ ହିଁ ଗୋଟେ ଗୋଟେ କ୍ୱେଶ୍ଚିନ୍ ଅଛି। Equivalent weight of K2Cr2O7 ଦିଆଯାଇଛି ଏଇ କେସ୍ରେ। ଇନ୍ the following reaction, ରିଆକ୍ସନଟା B already mention କରା ଦିଆଯାଇଛି। Cr2O7 2- plus Fe2+ gives Fe3+ plus Cr3+। ଏଇ ଜାଗାରେ M କୁ ଦିଆଯାଇଛି molecular mass of K2Cr2O7। ଏଇ ଯେଉଁ M ଟା ମଲିକ୍ୟୁଲାର ମାସ୍ ଅଛି। ତାହେଲେ ଆମକୁ କ୍ୟାଲକୁଲେଟ୍ କରିବାର ଅଛି ଇକ୍ୱିଭାଲେଣ୍ଟ ୱେଟ୍ ଏଇ ମଲିକ୍ୟୁଲାର ମାସ୍ର ଟର୍ମରେ। ଦେଖନ୍ତୁ, M ଟା ମେନସନ୍ କରିଦିଆଯାଇଛି ଅପସନ୍ରେ ବି। ଦେଖନ୍ତୁ, ଅପସନ୍ରେ କ'ଣ ଅଛି? ଗୋଟେରେ M by 3 ଅଛି, M by 6 ଅଛି, M by 5 ଅଛି, M by 4 ଅଛି। ତାହେଲେ ଆମକୁ ମଲିକ୍ୟୁଲାର ମାସ୍ର ଟର୍ମରେ ଇକ୍ୱିଭାଲେଣ୍ଟ ୱେଟ୍ଟାକୁ କ୍ୟାଲକୁଲେଟ୍ କରିବାର ଅଛି। ଏଇ ଜାଗାରେ ଆମେ ଦେଖିବା ଯେ କେତେ ନମ୍ବର ଅଫ୍ ଇଲେକ୍ଟ୍ରନ୍ ସେୟାର ହେଲେ, କ'ଣ କେତେ number of electron totally exchange ହେଇଛନ୍ତି ଅର୍ ସେୟାର ହେଇଛନ୍ତି। ଏଇ ରିଆକ୍ସନରେ ଦେଖନ୍ତୁ କ'ଣ କେତେ ନମ୍ବର ଅଫ୍ ଏଇ ଯେଉଁ ମାନେ ଇଲେକ୍ଟ୍ରନ୍ ଯେମିତି ସେୟାର ହେଲେ, ଏଇ ଜାଗାରେ କ'ଣ ହେବ? Fe ଯେଉଁଟା ଆଇରନ୍ର ମୁଁ କହୁଛି, କ'ଣ Fe ର Fe2+ ରୁ କେଉଁ ଷ୍ଟେଟ୍କୁ କନଭର୍ଟ ହେଇଛି? Fe3+। ତାହେଲେ 2+ ରୁ ଯେଉଁ 3+କୁ ଗଲା, ଏଇ କେସ୍ରେ ସେ କ'ଣ କରିଛି? ଗୋଟେ ଇଲେକ୍ଟ୍ରନ୍କୁ ସେ ଲୁଜ୍ କଲା ନା ନାହିଁ? ଆଚ୍ଛା, ଲୁଜ୍ କଲା। ଏ କେସ୍ରେ ଯେତେବେଳେ ସେ ଗୋଟେ ଇଲେକ୍ଟ୍ରନ୍କୁ ଇଏ ଖାଲି Fe2+ ରୁ Fe3+ ହେବା ପାଇଁକା ଯେତେବେଳେ କନଭର୍ଟ ହେଲା, ୟାକୁ ଯଦି ଆମେ ଟୋଟାଲି ବାଲାନ୍ସଡ ଫର୍ମରେ ଇକ୍ୱେସନଟା ଲେଖିବା, ସେ କେସ୍ରେ କ'ଣ ହେବ? ଯେତେବେଳେ ଟୋଟାଲ ଆୟନ୍ ଏକ୍ସଚେଞ୍ଜ ହେବ, ଏଇ ଜାଗାରେ Fe ପାଇଁକା କେତେ ହେଇଯିବ? ଛଅଟି ହେଇଯିବ। କେତେ ହେଇଯିବ ଟୋଟାଲି? ଛଅଟି। ମୁଁ ଏଠି ଲେଖିକି ଆପଣମାନଙ୍କୁ ଦେଖାଉଛି। ଏଠି Cr2O7 2- ହେଇଯିବ। ଏଠି ହେଇଯିବ କେତେ? ମୁଁ ଏଠି ଲେଖିଦେଉଛି, Cr2O7 2- plus 6 Fe2+ କ'ଣ ଗିଭ୍ ରାଇଜ୍ କରିବ? 2 Cr3+। ତାହେଲେ ଏଇ କେସ୍ରେ ଦେଖନ୍ତୁ, ଟୋଟାଲ ଆୟନ୍ ଏକ୍ସଚେଞ୍ଜ କେତେ ହେଇଯିବ? 6 ହେଇଯିବ। ତାହେଲେ ଯେତେବେଳେ ଆମେ ମଲିକ୍ୟୁଲାର କ'ଣ ଏଠି ଇକ୍ୱିଭାଲେଣ୍ଟ ୱେଟ୍ଟାକୁ ଯେତେବେଳେ କ୍ୟାଲକୁଲେଟ୍ କରିବା, ଇକ୍ୱିଭାଲେଣ୍ଟ ୱେଟ୍ କେତେ ହେଇଯାଏ? Molecular weight M divided by number of electron shared. Molecular ଏଇଟା ରହିବ ଆପଣମାନଙ୍କ equivalent weight. Equivalent weight equal to molecular weight by number of electron shared. Number of electron exchanged or shared. ବୁଝିପାରିଲେ? ନମ୍ବର ଅଫ୍ ଇଲେକ୍ଟ୍ରନ୍ ଏକ୍ସଚେଞ୍ଜ ଯେତେ ହେବ। ତାହେଲେ ନେକ୍ସଟ ଦେଖିବା 60। ଏଠି କ'ଣ ହେଇଯିବ ତାହେଲେ ଆନ୍ସର? M by 6 ହେଇଯିବ ଆପଣମାନଙ୍କ ପାଇଁ ଆନ୍ସର। ନେକ୍ସଟ ଦେଖିବା 68 ନମ୍ବର କ୍ୱେଶ୍ଚିନ୍ରେ। 68 ନମ୍ବର କ୍ୱେଶ୍ଚିନ୍ରେ ଦିଆଯାଇଛି ଗୋଟେ ରିଆକ୍ସନଟେ, 3 Br2+ ଏଇଟା ଅଛି CO3 2- plus H2O ର ଦିଆଯାଇଛି ଆଉ ଏଠି ପ୍ରଡକ୍ଟ ଫର୍ମେସନ୍ ହେଇଛି। ଆଚ୍ଛା, ଏଇ ଜାଗାରେ ଇନ୍ the following reaction ବ୍ରୋମିନ୍ର ବିଷୟରେ ପଚାରିଛି। ଆଚ୍ଛା, ଯଦି ବ୍ରୋମିନ୍କୁ ପଚାରିଛି, ତାହେଲେ ସେ ବ୍ରୋମିନ୍କୁ ହିଁ ଧରି ନିଅନ୍ତୁ, ସେ ବ୍ରୋମିନ୍କୁ ଆମେ ଧରି ନେବା। ତାହେଲେ ଏଇ କେସ୍ରେ କ'ଣ ହେଇଛି? ବ୍ରୋମିନ୍ ଅକ୍ସିଡାଇଜ୍ ହେଇଛି ଆଉ କାର୍ବୋନେଟ୍ଟା ରିଡ୍ୟୁସ୍ ହେଇଛି କି? ଦେଖନ୍ତୁ, ଏଇ ଜାଗାରେ ବ୍ରୋମିନ୍ଟା ଅକ୍ସିଡାଇଜ୍ ହେଇକି କାର୍ବୋନେଟ୍ଟା। ଆଚ୍ଛା, ବ୍ରୋମିନ୍ ଅକ୍ସିଡେସନର ପ୍ରୋସେସଟା କ'ଣ? Addition of oxygen or removal of hydrogen. ତାହେଲେ ଏଠି ଦେଖନ୍ତୁ, ଏଡିସନ୍ ଅଫ୍ ଅକ୍ସିଜେନଟା ହେଇଛି କି ନାହିଁ? ଏଠି ଦେଖନ୍ତୁ, 3 Br2, ମୁଁ ଏଠି ଲେଖିକି ଦେଖାଉଛି, 3 Br2 ଥିଲା ଯେତେବେଳେ 5 Br- ଆଉ କ'ଣ ଫର୍ମେସନ୍ ହେଇଛି? ପ୍ଲସ୍ BrO3- ହେଲା। ଏ କେସ୍ରେ Br ବ୍ରୋମିନ୍ଟା କ'ଣ ହେଇଗଲା? Br2 ରୁ Br- କୁ ଥରେ ଗଲା, ଆଉ ଥରେ କ'ଣ ହେଇଛି? Br2 ରୁ Br3 ପଜିଟିଭକୁ ଯାଇଛି। ଯେତେବେଳେ ଦେଖନ୍ତୁ Br2 ରୁ Br- କୁ ଯାଇଛି, ସେ କେସ୍ରେ ବ୍ରୋମିନ୍ଟା ରିଡ୍ୟୁସ୍ ହେଇଛି, ହେଇଛି ନା ନାହିଁ? Br2 ରୁ Br- କୁ ଗଲା। ଆଉ ଯେଉଁ କେସ୍ରେ Br2 ରୁ BrO3- କୁ ଯାଇଛି, ସେ କେସ୍ରେ ସିଏ ଅକ୍ସିଡାଇଜ୍ ହେଇଛି, ଏଡିସନ୍ ଅଫ୍ ଅକ୍ସିଜେନ୍ ହେଲା, ଆଉ ଏ କେସ୍ରେ ରିଡକ୍ସନ୍ ହେଇକି Br- ହେଇଗଲା। ତାହେଲେ ବୋଥ୍ ଅକ୍ସିଡେସନ୍, ଏଠି ଦେଖନ୍ତୁ ରିଡ୍ୟୁସ୍ଡ ହେଇଛି, ମୁଁ ଏଠି ଲେଖିଦେଉଛି, ଆଉ ଏ କେସ୍ରେ କ'ଣ ହେଇଛି? ସିଏ ଅକ୍ସିଡାଇଜ୍ ହେଇଯାଇଛି। ତାହେଲେ ବୋଥ୍ ଅକ୍ସିଡେସନ୍ ଆଉ ରିଡକ୍ସନ୍ର ପ୍ରୋସେସଟା ଇନଭଲ୍ଭ ହେଇଛି ଏ କେସ୍ରେ। ତାହେଲେ ଆନ୍ସରରେ କ'ଣ ହେଇଯିବ? Bromine is both oxidized and reduced. ବୁଝିପାରିଲେ ଆନ୍ସରଟି? ତାପରେ ଦେଖିବା 69 ନମ୍ବର କ୍ୱେଶ୍ଚିନ୍।
69। ବଢ଼ିଆ। ମୁଁ କହିଥିଲି ସବୁବେଳେ ବଏଲ୍ସ ଲ, ଚାର୍ଲସ ଲ ଯେତେବେଳେ ପଢ଼ିଥିଲି, ଇମ୍ପୋର୍ଟାଣ୍ଟ ରହିବ ଆପଣମାନଙ୍କ ପାଇଁ ଏଇ ଯେଉଁ P versus V, T versus V, ଏହାର ଡାଇଗ୍ରାମ ହିଁ। ତାହେଲେ which of the following graph correctly represent log P versus log V variation as per Boyle's law? Boyle's law ର variation ହିସାବରେ log P versus log V ର ଗ୍ରାଫଟାକୁ ଆମକୁ ପ୍ଲଟ୍ କରିବାର ଅଛି। ଏ କେସ୍ରେ ଦେଖନ୍ତୁ, ବଏଲ୍ସ ଲ କ'ଣ କହିଥିଲେ? PV equal to constant ହେଇଯିବ। ମୁଁ ସବୁବେଳେ କହିଛି କିଏ କିଏ କନଷ୍ଟାଣ୍ଟ ରହିବେ ଦେଖିବେ। ତାହେଲେ log P versus log V ଯେତେବେଳେ ନେବା, ଏଭଳି ଭାବରେ ଦେଖାଯିବ, ପ୍ଲସ୍ କନଷ୍ଟାଣ୍ଟ ରହିବ। ତାହେଲେ ଏ କେସ୍ରେ ସ୍ଲୋପଟି କ'ଣ ହେଇଯାଉଛି ଦେଖନ୍ତୁ, ନେଗେଟିଭ ଆସିଲା। ଲଗ୍ ପି ଏପଟରେ ଇଏ ଯେତେବେଳେ ଗଲା, ଇଏ କ'ଣ ହେଇଗଲା? Log minus log of V ହେଇଗଲା। ପିଟା ଏଠି ରହିଲା, ଲଗାରିଥମିକ୍ ଟର୍ମଟା ଯେତେବେଳେ ଆମେ ୟୁଜ୍ କରୁଛେ ହେଲା, ତାହେଲେ କ'ଣ ହେଇଯାଉଛି? ମାଇନସ୍ ଭି ଏଠି ଇଏ ପଟରେ ଗଲା ବେଳକୁ ମାଇନସ୍ ହେଇଗଲା। ତାହେଲେ ଏଠି କ'ଣ ଆସିଗଲା? ନେଗେଟିଭ ଆସିଗଲା। ନେଗେଟିଭ ଯେହେତୁ ଆସିଲା, ଆମର ସ୍ଲୋପଟା ବି କ'ଣ ଆସିଯିବ? ନେଗେଟିଭ ଆସିଯିବ। ତାହେଲେ ଷ୍ଟ୍ରେଟ୍ ଲାଇନ୍ର ସ୍ଲୋପ୍ ରହିବ, ଡିରେକ୍ଟଲି ଏମାନେ ଏଫେକ୍ଟେଡ୍ ହେବେ କିନ୍ତୁ ନେଗେଟିଭ ୱେରେ। ତାହେଲେ ଏଠି ଆନ୍ସରଟି କ'ଣ ହେଇଯିବ? ଆନ୍ସର ହେଇଯିବ ଡି। ଦେଖନ୍ତୁ, straight line slope with negative, straight line ଅଛି କିନ୍ତୁ ନେଗେଟିଭ। ଆଚ୍ଛା, straight line slope with positive ଯଦି ହେଇଥାନ୍ତା, ଏଭଳି ଭାବରେ ଏଇଟା ହେଇଥାନ୍ତା ଆନ୍ସରଟି। କିନ୍ତୁ straight line slope with negative, ତାହେଲେ ନେଗେଟିଭ ଭ୍ୟାଲ୍ୟୁ କା ତ କମି କମିକା ଆସିବ। ବୁଝିପାରିଲେ? ତାହେଲେ ଆନ୍ସର ହେଇଯିବ ଡି ୟା ପାଇଁକା। ନେକ୍ସଟ ଦେଖିବା କ୍ୱେଶ୍ଚନ୍। ନେକ୍ସଟ ଆସିଛି କ୍ୱେଶ୍ଚନ୍ ଭେପର ପ୍ରେସରର ଟର୍ମରୁ। The vapour pressure of a given liquid will decrease if। ଆଚ୍ଛା, ଭେପର, ଗୋଟେ ସେକେଣ୍ଡ, ମୁଁ ଦେଖାଉଛି। ଏଇଟା ଗୋଟେ ଯଦି ୱାଟର ବୋଟଲ ଅଛି ଏ କେସ୍ରେ, ବୁଝିପାରିଲେ? ଏଇ ଜାଗାରେ କିଛି ସମୟ ପରେ ଯଦି ମୁଁ ୟାକୁ ଫ୍ରିଜରୁ କାଢ଼ିଥାନ୍ତି ଅର୍ ଏଠି ଯଦି ଗରମ ପାଣି ମୁଁ ୟା ଦେହରେ ଯଦି ଭରି ଦେଇଥାନ୍ତି, ସେ କେସ୍ରେ କ'ଣ ହେଇଥାନ୍ତା? 5 ମିନିଟ୍ ପରେ ମୁଁ ଦେଖିଥାନ୍ତି ଯେ ୟାର ଏଇ ଯେଉଁ ଏକ୍ସଟର୍ନାଲି ଏଇ ଯେଉଁ ପ୍ରେସର, ଯେଉଁ ମାନେ ଏଇ ଯେଉଁ ସର୍ଫେସଟା ରହୁଛି, ଏ କେସ୍ରେ କ'ଣ ଭେପର୍ସ ଗୁଡ଼ାକ ଆସିକି ଲାଗିଯାନ୍ତି। ଆଉ ସେ ଭେପର୍ସ କ'ଣ କରିବେ? ଇନର ସର୍ଫେସରେ ପ୍ରେସର କିଛି ମାତ୍ରାର ଏକ୍ସର୍ଟ କରିବେ। ସେ କେସ୍ରେ କ'ଣ ହେବ? ଯେଉଁ ପ୍ରେସରଟା ଭେପର୍ସ ଏକ୍ସର୍ଟ କରିବେ, ତାକୁ କ'ଣ କୁହାଯିବ? ଭେପର ପ୍ରେସର ବୋଲିକି। ଭଲ ଭାବରେ ବୁଝିଲେ? ତାହେଲେ ଭେପର ପ୍ରେସର ସେ ଗିଭେନ୍ ଲିକ୍ୱିଡର କେତେବେଳେ ଡିକ୍ରିଜ୍ ହେଇଯିବ ବୋଲିକି କ୍ୱେଶ୍ଚିନ୍ରେ ପଚାରିଛି। କେତେବେଳେ? ଭେପର ପ୍ରେସରଟା ସବୁବେଳେ ଟେମ୍ପରେଚର ଉପରେ ଡିପେଣ୍ଡେଣ୍ଟ ଥାଏ, ମନେ ରଖିବେ। ମୁଁ କହିଲି ନା, ଗରମ ପାଣି ଭଳି ଟେମ୍ପରେଚର ଉପରେ ଡିପେଣ୍ଡ କଲା ନା ନାଇଁ? ଯେହେତୁ ସେ ଭେପର ପ୍ରେସର ହିଁ ସେମିତି କ୍ରିଏଟ୍ ହୁଏ, ତାହେଲେ ଟେମ୍ପରେଚର ଯେତେବେଳେ ଡିକ୍ରିଜ୍ ହେଇଯିବ, ତାହେଲେ ଭେପର ପ୍ରେସରଟି ବି ଡିକ୍ରିଜ୍ ହେଇଯିବ। ନେକ୍ସଟ ଦେଖିବା ଆଇୟୁପ୍ୟାକ୍ ନେମ୍ ଅଫ୍। ଗୋଟେ ଆଇୟୁପ୍ୟାକ୍ ନେମ୍ରୁ ବି କ୍ୱେଶ୍ଚିନ୍ଟି ଆସିଛି। CH triple bond C single bond CH double bond CH2। Easy ଅଛି, ଏଠି କିଛି ନାହିଁ। ନେମିଂ କରିବେ, ସବୁବେଳେ ନମ୍ବରିଂ କରିଦେବେ, 1, 2, 3, 4। ସୁଇଟେବଲ୍ ହିସାବରେ ଆପଣମାନେ ନମ୍ବରିଂ କରିଦେବେ। ଚାରୋଟି ଆସିଗଲା, ମାନେ meth, eth, prop, but। But ଆସିଗଲା। ଫର୍ଷ୍ଟ ପୋଜିସନରେ କ'ଣ ଅଛି? ଡବଲ ବଣ୍ଡ ଅଛି। ଏଇ ଜାଗାରେ ଭଲ ଭାବରେ ଦେଖନ୍ତୁ, ଡବଲ ବଣ୍ଡ। C1ରେ କ'ଣ ଅଛି? Double bond। Double bond C1ରେ ଅଛି। ଆଉ C4 ଏଇଠି, ସରି, C3ରେ କ'ଣ ଅଛି? ଟ୍ରିପଲ ବଣ୍ଡ ଅଛି। C3ରେ କ'ଣ ଅଛି? ଟ୍ରିପଲ ବଣ୍ଡ ଅଛି। C1ରେ କ'ଣ ଥିଲା? ଡବଲ ବଣ୍ଡ ଥିଲା। ତାହେଲେ କ'ଣ ହେଇଯିବ ୟାର ଆନ୍ସର C1 ପାଇଁକା? ବ୍ୟୁଟ୍ 1 ଇନ୍। ଦେଖନ୍ତୁ, ଇନ୍ ଡବଲ ବଣ୍ଡ ଅଛି, ମାନେ ୱାନ୍ ପୋଜିସନରେ ଡବଲ ବଣ୍ଡ ଅଛି, ତାହେଲେ ବ୍ୟୁଟ୍ 1 ଇନ୍ କେଉଁ ଅପସନରେ ଅଛି? ଏଇ ଅପସନରେ। ତାପରେ ଥ୍ରୀ ପୋଜିସନରେ ଟ୍ରିପଲ ବଣ୍ଡ ଅଛି, ମାନେ ଆଇନ୍। ତାହେଲେ କ'ଣ ହେଇଯିବ? But 1 ene 3 yne, meth, eth, prop, but। ବୁଝିପାରିଲେ? ଆନ୍ସର କ'ଣ ହେଇଯିବ? ଆନ୍ସର ହେଇଯିବ ବି। ତାରପରେ ଦେଖିବା, acetone and propane 2 ol are। ଆଚ୍ଛା, ଏସିଟୋନ୍ କହିଲେ କେଉଁ ଗ୍ରୁପରୁ ଆସୁଛି? ଭଲ ଭାବରେ ମନେ ପକାନ୍ତୁ। କିଟୋନ୍ ଏସିଟୋନ୍ ଗ୍ରୁପରୁ ଆସୁଛି ନା ନାହିଁ? ମାନେ କିଟୋନ୍ ଗ୍ରୁପରୁ ଏସିଟୋନ୍ଟା ଆସିଲା ନା ନାହିଁ? ତାହେଲେ ଏ କେସ୍ରେ କିଟୋର ଆସିଗଲା। ତାପରେ ପ୍ରୋପିନ୍ ଟୁ ଅଲ୍ଟା କେଉଁଠୁ ଆସିଲା? ଅଲ୍ ଯେତେବେଳେ ଆସିଲା, ଭଲ ଭାବରେ ମନେ ପକାନ୍ତୁ, ଆଲକୋହଲରୁ ଆସେ ଅର୍ ଇଥାନଲ୍, ଏଇଟା ଶୁଣିଥିଲେ ନା ନାହିଁ? ତାହେଲେ ପ୍ରୋପେନଲ୍। ଏଇ କେସ୍ରେ କ'ଣ ହେଇଯିବ? କାହାର ଟୋଟୋମର୍ସ, କାହାର ଏମାନେ ପୋଜିସନ୍ ଆଇସୋମର୍ସ ଦେଖାଯାଉଛନ୍ତି କି ପୋଜିସନରେ ଡିଫର ହେଇକି? ନା, ପୋଜିସନାଲ ଆଇସୋମର୍ସ ବି ନୁହନ୍ତି। ଚେନ୍ ଆଇସୋମର, ଏମାନଙ୍କ ଭିତରେ ଚେନ୍ ଫର୍ମେସନ୍ ହେଉଛି କି ନାହିଁ? ତାହେଲେ କ'ଣ ହେଇଯିବ? କିଟୋ ଇନୋଲ ଟୋଟୋମର୍ସ। କିଟୋ ଇନୋଲ ଟୋଟୋମର୍ସରୁ ବି କ୍ୱେଶ୍ଚିନ୍ଟି ଆସିଥାଏ ବୋଲିକି ସେ ଗୋଟେ ଦେଇଛି। ଏଇ ଜାଗାରେ କ'ଣ ଡିଫର କେମିତି ହେବେ? କିଟୋ, ଜଣଙ୍କ ପାଖରେ କିଟୋ ଗ୍ରୁପ୍ ଅଛି ଆଉ ଜଣଙ୍କ ପାଖରେ କେଉଁ ଗ୍ରୁପ୍ ଅଛି? ଇନୋଲ। ସେଥିଲାଗି କିଟୋ ଇନୋଲ ଟୋଟୋମର୍ସ ହେଲେ।
ନେକ୍ସଟ ଦେଖିବା, which one of the following is an oxide ore? ୟାଙ୍କ ମଧ୍ୟରୁ କିଏ ଗୋଟେ ଅକ୍ସାଇଡ୍ ଓର୍? ମୁଁ ଜଷ୍ଟ ୟା ପୂର୍ବ ଚାପ୍ଟରରେ ବି ମେଟାଲ, ନନ୍ ମେଟାଲ ଆଉ ମେଟାଲର୍ଜିର ଚାପ୍ଟରଟି କଭର କରିଥିଲି। ସେ ଜାଗାରେ ଏଇ ଅକ୍ସାଇଡ୍ ଓର୍ ଆଉ ଫ୍ରୋଥ୍ ଫର୍ମେସନ୍ ଏଇସବୁ ଜିନିଷ ବି ଆସିଥିଲା କ୍ୱେଶ୍ଚିନ୍ଟି, PYQ ସେସନ୍ରେ ଥିଲା। ତାହେଲେ ଏଠି ବି ଆସିଛି, ଭଲ କ୍ୱେଶ୍ଚିନ୍ ଅଛି। ଅକ୍ସାଇଡ୍ ଓର୍ କିଏ? ଏଇ ଜାଗାରେ ହେମାଟାଇଟ୍ କହିଲେ କ'ଣ? Fe2O3 ଆସିଗଲା ପ୍ରଥମରେ ହିଁ ଅକ୍ସାଇଡ୍ଟି। ତାପରେ ମ୍ୟାଲେଚାଇଟ୍ କହିଲେ କ'ଣ ଥାଏ? କାର୍ବୋନେଟ୍ ଥାଏ। ମ୍ୟାଲେଚାଇଟ୍ଟା କାର୍ବୋନେଟ୍ ହେଇଥାଏ। ଜିଙ୍କ ବ୍ଲେଣ୍ଡ କହିଲେ କ'ଣ ଥାଏ? ଜିଙ୍କ ବ୍ଲେଣ୍ଡ ହେଉଛି ସଲଫାଇଡ୍, ZnS sulphide ଥାଏ। ତାପରେ କପର ଗ୍ଲାଣ୍ଡ, ଏଇଟା ବି କପର ଗ୍ଲାନ୍ସଟା ବି ସଲଫାଇଡ୍ ହେଇକି ଥାଏ। ତାହେଲେ ଅକ୍ସାଇଡ୍ରେ କିଏ ଆସିଲା? ହେମାଟାଇଟ୍, Fe2O3। ତାପରେ 74 ନମ୍ବର କ୍ୱେଶ୍ଚନ୍ ଅଛି, which one of the following ores is best concentrated by froth flotation process? Froth flotation process ଦ୍ୱାରା କୋଉ ଓର୍ଟିକୁ ଆମେ ବେଷ୍ଟ ୱେରେ କନସେନ୍ଟ୍ରେଟ୍ କରିପାରିବା? Magnetite or chalcopyrite or siderite or malachite, ୟାଙ୍କ ମଧ୍ୟରୁ କୋଉ ଓର୍ଟି ହେଇଥିବ? ଭଲ ଭାବରେ ମନେ ପକାନ୍ତୁ। ଏଇ ଜାଗାରେ କ'ଣ ହେଇଯିବ? ଚାଲକୋପ୍ରାଇଟ୍। ୟାର କମ୍ପୋଜିସନ୍ କ'ଣ ଥାଏ? CuFeS2, ଏଇଟା ତାର ଥାଏ। ବୁଝିପାରିଲେ? ୟୁଜ୍ ଏଇଟା ୟୁଜ୍ ହେଇଥାଏ ଆକ୍ଚୁଆଲି ସଲଫାଇଡ୍ ଓର୍ ପାଇଁ କାହିଁ ଆଉ ସଲଫାଇଡ୍ ଓର୍ ଯେଉଁଠି ଥିବେ ସେ ଜାଗାରେ ଫ୍ରୋଥ୍ ଫ୍ଲୋଟେସନ୍ର ପ୍ରୋସେସଟି ଭଲ ଭାବରେ ହେଇପାରିବ। 75th number question ଅଛି, which one of the following ions has the highest value of ionic radius? Ionic radius ର କ୍ୱେଶ୍ଚିନ୍ଟି ଆସିଛି। ସବୁଠାରୁ ଅଧିକ ମାନେ which one of the following ion, କାହାର ସବୁଠାରୁ ଅଧିକ ହାଇଏଷ୍ଟ ଭ୍ୟାଲ୍ୟୁ କିଏ ଦେବ, ପ୍ରୋଭାଇଡ଼ କରିବ ଆୟୋନିକ୍ ରେଡ଼ିୟସ୍ ପାଇଁକା? ଆଚ୍ଛା, ଆୟୋନିକ୍ ରେଡ଼ିୟସ୍ ପାଇଁକା ଏଠି ଚାର୍ଜ ଦେଖିବେ ସବୁବେଳେ। 2- ଅଛି ଗୋଟେରେ, ଦେଖନ୍ତୁ ପଜିଟିଭ୍ ଅଛି ଗୋଟେରେ, ଦେଖନ୍ତୁ ପଜିଟିଭ୍ ଅଛି, ଆଉ ଗୋଟେରେ ବି ପୁଣି ନେଗେଟିଭ୍, ମାନେ ଦୁଇଟି ନେଗେଟିଭ୍, ଦୁଇଟି ପଜିଟିଭ୍। ଏଇ କେସ୍ରେ କ'ଣ ହେଇଯାଏ? ଏନାୟନ୍ସ ଗ୍ରେଟର ହେଇଯାଆନ୍ତି କ୍ୟାଟାୟନ୍ ଠାରୁ। ବୁଝିପାରିଲେ? ତାହେଲେ ଏନାୟନ୍ସକୁ ଦେଖିନେବେ। O2- ଅଛି ଗୋଟେ ନେଗେଟିଭ୍ ଚାର୍ଜ, ତାପରେ F minus, ତାପରେ ଆସିବ Li ର ପଜିଟିଭ୍, ତାପରେ ଆସିବ B ର 3 ପଜିଟିଭ୍। ହଁ ନା ନାହିଁ? ତାହେଲେ ସବୁଠାରୁ ଅଧିକ କାହାର ହେଇଯିବ? ସବୁଠାରୁ ପ୍ରଥମେ କାହାକୁ ଲେଖିଲା? ଏନାୟନର ସବୁଠାରୁ ଅଧିକ କିଏ ଏକ୍ଜିବିଟ୍ କରୁଥିଲା? O2- ଟି। ତାପରେ ନେକ୍ସଟ କ୍ୱେଶ୍ଚିନ୍ଟି ଦେଖିବା। 76 ନମ୍ବର କ୍ୱେଶ୍ଚିନ୍ ଅଛି, I guess. ହଁ, arrange the following elements in increasing order of first ionization enthalpy. Increasing order କାହାର first ionization enthalpy ର ବେସିସ୍ ରେ ୟାଙ୍କର ଦେଖନ୍ତୁ ଲେଖିବାର ଅଛି। Lithium, beryllium, boron, carbon, nitrogen ପାଇଁକା ଇଜି ଅଛି ଏଇଟା, ଆପଣମାନେ ଆଶା କରୁଛି ସମସ୍ତେ ହିଁ କରିଥିବେ। ଏଇଠି ଦେଖନ୍ତୁ, ସବୁଠାରୁ ଅଧିକ ଏପଟରୁ ଆସିଯିବ ନାଇଟ୍ରୋଜେନରୁ, ଏଇ ଅପସନରେ ଅଛି। ଲିଥିୟମର ସବୁଠାରୁ କମ୍, ତାପରେ ବେରିଲିୟମ, ବୋରନ୍, କାର୍ବନ ଏବଂ ନାଇଟ୍ରୋଜେନ ଲାଷ୍ଟରେ ଅଛି। ତାପରେ ଆସିବ 77 number question. 77 number question ଦିଆଯାଇଛି, two elements A and B combine to form two compounds. ଏଇଟା ଭଲ କ୍ୱେଶ୍ଚିନ୍ଟି ଅଛି। କ'ଣ? ଦୁଇଟି ଏଲିମେଣ୍ଟସ୍ କମ୍ବାଇନ୍ ହେଇକି କମ୍ପାଉଣ୍ଡ ଫର୍ମ କରିବେ AB2 ଆଉ A3B2। କ'ଣ? AB2 ଆଉ A3B2 ଏଇ କମ୍ପାଉଣ୍ଡଟିର ଫର୍ମେସନ୍ କରିବେ। If 0.1 mole of AB2, ୟାର 0.1 ମୋଲ୍, ୟାର 0.1 ମୋଲ୍ ୱେଟ୍ ହେବ କେତେ? 10 ଗ୍ରାମ। ଆଉ and 0.05 mole of ୟାର ଯଦି 0.05 ମୋଲ୍ ନେବା, we କରିବା 9 ଗ୍ରାମରେ, atomic masses of A and B are. ଆଚ୍ଛା, atomic masses ପାଇଁକା ଏଇ ଜାଗାରେ ଆମେ କେମିତି କରିବା? ମାନି ନିଅନ୍ତୁ ଏଇ ଜାଗାରେ ଦୁଇଟି କମ୍ପାଉଣ୍ଡ, ଦୁଇଟି ଏଲିମେଣ୍ଟସ୍ ଦିଆଯାଇଥିଲା A and B। ଯଦି ମୁଁ A କୁ ନେଇଯିବି X, B କୁ ନେଇଯିବି Y, ଯଦି ମୁଁ X ନେଇଯିବି A କୁ ଆଉ Y ନେଇଯିବି B କୁ, ଏଇ କେସ୍ରେ କ'ଣ AB2 ଫର୍ମରେ ଅଛି? ମୁଁ କୋଉଠି ଲେଖିବି ବୁଝିପାରୁନି, ଗୋଟେ ସେକେଣ୍ଡ। ଏଇ ଜାଗାରେ AB2 ର ଫର୍ମରେ ଅଛି। ତାହେଲେ ଏଇ କେସ୍ରେ ମୁଁ ଏଠି ଲେଖୁଛି 77 ନମ୍ବର ନମ୍ବରିଂ କରିକି। ଏଇ ଜାଗାରେ କ'ଣ ହେଇଯିବ? ଏ କୁ ଆମେ ଏକ୍ସ ନେଲା ଏବଂ ବି କୁ ଯଦି ୱାଇ ନେଲା, AB2 ଫର୍ମରେ ଯଦି ଲେଖିବା ଏକ୍ସ ପ୍ଲସ୍ 2y ହେଇଯିବ ନା ନାହିଁ? ଆରେ ହେବ ନା ନାହିଁ? ତାହେଲେ x plus 2y equal to କେତେ ଦିଆଯିବ ଆମକୁ? ଦିଆଯିବ 100। ଯଦି 100ରେ ନେବା, ତାହେଲେ ଏ କେସ୍ରେ କ'ଣ ହେଇଯିବ? ନେକ୍ସଟରେ କେତେ ହେଇଯାଉଛି? ଆଉ ଗୋଟେ ଯଦି ଇକ୍ୱେସନ୍ ବନେଇବା A3B2 ପାଇଁକା, 3 ଦେଖନ୍ତୁ ଏ ରେ ଅଛି, ତାହେଲେ 3x plus ବି କେତୋଟି ଅଛି? 2। ତାହେଲେ ବି କୁ କ'ଣ ନେଇଥିଲା? 2y equal to କ'ଣ ହେଇଯିବ? ଏଇ ଜାଗାରେ କ'ଣ 9 ଦିଆଯାଇଥିଲା, ଯଦି 90 ନେବା, କେସେସରେ କ'ଣ ହେଇଯାଏ ଏଇଟା ଜିନିଷଟି? 180। ଏଇ ଜାଗାରେ ମୁଁ ଆପଣମାନଙ୍କୁ ଏକ୍ସପ୍ଲେନ୍ କରୁଛି 100 ଆଉ 180ଟି କେଉଁଠୁ ଆସିଲା। 0.1 ମୋଲ୍ ଯେତେବେଳେ ଦିଆଯାଇଥିଲା AB2 ପାଇଁକା 10 ଗ୍ରାମରୁ, ମୋଲାର ମାସ୍ କେତେ ହେଇଯାଏ ୟାର? ମୋଲାର ମାସ୍ଟି କ'ଣ ହେଇଯିବ? 100 ଗ୍ରାମ ହେବ ନା ନାହିଁ ମୋଲାର ମାସ୍ଟି? ତାହେଲେ 0.05ର ଯେତେବେଳେ ଆସିଲା ମୋଲ୍ କାହାର, A3B2 ପାଇଁକା, ସେ କେସ୍ରେ କେତେ ଦେଇଥିଲା? 9 ଗ୍ରାମରେ ଦେଇଥିଲା। ତାହେଲେ ମୋଲାର ମାସ୍ କେତେ ହେଇଯିବ? 180 ଏ କେସ୍ରେ। ତାହେଲେ ଏ ଦୁଇଟି ଇକ୍ୱେସନ୍ ଆସିଲା। ଏ ଦୁଇଟି ଇକ୍ୱେସନ୍କୁ ଯେତେବେଳେ ଆମେ ସଲ୍ଭ କରିବା, ଆପଣମାନେ ଏଲିମିନେସନ୍ ମେଥଡ଼ରେ ବି ସଲ୍ଭ କରିପାରିବେ। ଏଇଟା କଟିଯିବ, ତାପରେ ମାଇନସ୍ ଫର୍ମରେ ଆସିକି ଏଇଟା କ'ଣ ହେଇଯିବ? 2x equal to 80 ଆସିଯିବ। ଏକ୍ସ କେତେ ଆସିଯିବ? 40। ବୁଝିପାରିଲେ? ଏକ୍ସ ଯଦି 40 ଆସିଲା, ୱାଇର ଭ୍ୟାଲ୍ୟୁ ଏଠି ସବଷ୍ଟିଚ୍ୟୁଟ୍ କରିଦେଲେ ୱାଇ ଆସିଯିବ 30। ତାହେଲେ 40, 30 ହେଇଯିବ ଆନ୍ସର୍ଟି। ବୁଝିପାରିଲେ? ତାପରେ ନେକ୍ସଟ ଦେଖିବା 78 ନମ୍ବର କ୍ୱେଶ୍ଚିନ୍ଟି। Which of the following contains largest number of atoms? ସବୁଠାରୁ ଅଧିକ largest number of atoms କାହା ପାଖରେ ଅଛି? 4 gram of helium or 46 gram Na or 0.4 gram of calcium or 12 gram of Mg। ଏଠି କ୍ୟାଲକୁଲେସନ୍ କରିଦେବା। ଏଇ ଜାଗାରେ 4 ଗ୍ରାମ ହିଲିୟମରେ କ'ଣ ହେଇଯିବ? ଏଇଟା ଗୋଟେ ମୋଲରେ ଯଦି ନିଆଯିବ, ହିଲିୟମର ଅଲରେଡ଼ି ହାଇଡ୍ରୋଜେନ୍ ହିଲିୟମ ଗୋଟେ ମୋଲରେ ଯଦି ନେବା, ୟାର କ'ଣ 1 ଆଟମ୍ ୟୁନିଟ୍ ଆସିଯିବ। ଆଉ 46 ଗ୍ରାମ Na ପାଇଁକା କେତେ ଆସିବ? ସୋଡ଼ିୟମ ପାଇଁକା କେତେ ଥାଏ ତାର ଗୋଟେ ଗ୍ରାମ ଆଟମିକ୍ ମାସ୍ଟି? 23 ଥାଏ ଗୋଟେ ପାଇଁକା। ତାହେଲେ ଏ କେସ୍ରେ କେତୋଟି ଆଟମ୍ସ ରହିବେ? 2 ଆଟମ୍ସ ରହିବେ। ଏଇଠି ଗୋଟେ ରହୁଥିଲା, ଏଠି ଗୋଟେ ରହୁଥିଲା ଏ କେସ୍ରେ, ଆଉ ଏଠି କ'ଣ ଦୁଇଟି ରହିଲେ। ତାପରେ 0.4 ଗ୍ରାମ୍ସ କ୍ୟାଲସିୟମ ପାଇଁକା କ'ଣ? ଏଇଟା ତ ସବୁଠାରୁ କମ୍ ଅଛି। 0.4 ଗ୍ରାମ କ୍ୟାଲସିୟମର କେସ୍ରେ ଆସିବ କି? ଏଇଟା କ'ଣ ହେଇଯିବ? 0.01 ମୋଲରେ ଆସିଯିବ ଯେତେବେଳେ ଆମେ ତାର କ୍ୟାଲକୁଲେସନ୍ କରିବା। ଆଉ 12 ଗ୍ରାମ ମ୍ୟାଗ୍ନେସିୟମ ପାଇଁକା 0.5 ମୋଲ୍ ଆସିଯିବ। ତାହେଲେ ଏଇ ଜାଗାରେ କ'ଣ 2 ଆଟମ୍ସର ଆସିଲା, ତାହେଲେ 46 ଗ୍ରାମ Na ର ସବୁଠାରୁ ଅଧିକ ଲାର୍ଜେଷ୍ଟ ନମ୍ବର ଅଫ୍ ଆଟମ୍ସ ରହିବ। 79 ନମ୍ବରରେ ଦେଖିବା, which of the following molecules contain no pi bond? ମାନେ କାହା ପାଖରେ ପାଇ ବଣ୍ଡର ଆଭେଲେବିଲିଟି ନାହିଁ, ପାଇ ବଣ୍ଡର ହିଁ ମାନେ କିଛି ଆଭେଲେବିଲିଟି ନାହିଁ କାହାର? SO2, ତାପରେ NO2, NCl3 ଦେଇଛି, ଆଉ ଦିଆଯାଇଛି NO ଦିଆଯାଇଛି। ଏଇଟା ଭଲ କ୍ୱେଶ୍ଚିନ୍ଟା। SO2 ଜାଗାରେ ପାଇ ବଣ୍ଡଟି ପ୍ରେଜେଣ୍ଟ ଅଛି ଅଲରେଡ଼ି। ତାପରେ NCl3ରେ କ'ଣ ହେଇଯିବ? ଏଠି ଖାଲି ସିଗ୍ମା ବଣ୍ଡର ପ୍ରେଜେନ୍ସ ଅଛି, ଏଠି ଖାଲି ସିଗ୍ମା ବଣ୍ଡର, ଆଉ NO2ରେ ପାଇ ବଣ୍ଡର ପ୍ରେଜେନ୍ସ ଅଛି, ଆଉ ଏଇ ଯେଉଁ NO ରେ ବି ପାଇ ବଣ୍ଡର ପ୍ରେଜେନ୍ସ ଅଛି। ତାହେଲେ ଆମକୁ ପଚାରିଛି କାହା ପାଖରେ ପାଇ ବଣ୍ଡର ପ୍ରେଜେନ୍ସ ନାହିଁ, ତାହେଲେ NCl3, nitrogen ଆଉ କ୍ଲୋରିନ୍ 3, ଏଇଟା ଖାଲି ତିନିଟା ଟର୍ସିଆରୀ ଏଇ ଭାବରେ। ତାହେଲେ ଏଇଟା କ'ଣ ହେଇଗଲା? ସିଗ୍ମା ବଣ୍ଡର ପ୍ରେଜେନ୍ସ ଅଛି ଖାଲି। ତାପରେ number of sigma and pi bonds in pent 1 ene 4 yne, ମାନେ pent 1 ene, meth eth prop but pent ପାଞ୍ଚଟି। ତାହେଲେ 1 ଇନ୍ ଫର୍ଷ୍ଟ C1 ପୋଜିସନରେ ଡବଲ ବଣ୍ଡ ଅଛି ଆଉ C4 ପୋଜିସନରେ ଟ୍ରିପଲ ବଣ୍ଡ ଅଛି। ଏଇଟା ଦେଖିକି ହିଁ ଜାଣିଦେବେ, ଇନ୍ ଲେଖା ହେଇଛି, ଡବଲ ବଣ୍ଡ କୋଉ ପୋଜିସନରେ? 1 position, C1 carbon 1 position, ଆଉ କାର୍ବନ 4 ପୋଜିସନରେ ଟ୍ରିପଲ ବଣ୍ଡ ଆସିଗଲା। ତାହେଲେ number of sigma and pi bond ପାଇଁକା ମୁଁ ଏଠି ଲେଖିକି ଦେଖାଉଛି, CH2 double bond CH single bond CH2 single bond C triple bond CH। ଏଇଟା ଦେଖନ୍ତୁ, କାର୍ବନ 1 ପୋଜିସନ, C1 ପୋଜିସନରେ ଡବଲ ବଣ୍ଡ ଆସିଲା, କାର୍ବନ 4 2 3 4, ଫୋର୍ଥ ପୋଜିସନରେ କାର୍ବନର ଆସିଗଲା ଟ୍ରିପଲ ବଣ୍ଡ। ତାହେଲେ ଏ କେସ୍ରେ ଆମକୁ କ୍ୟାଲକୁଲେଟ୍ କରିବାର ଅଛି ନମ୍ବର ଅଫ୍ ସିଗ୍ମା ଆଉ number of pi bond. Double bond କେତୋଟି ଅଛି? ଗୋଟେ ଅଛି। ତାହେଲେ ଏଠି ଲେଖନ୍ତୁ ଡବଲ ବଣ୍ଡ ଆସିଯିବ ଗୋଟେ। ତାହେଲେ ଟ୍ରିପଲ କେତୋଟି ଅଛି? ଟୋଟାଲ ଟ୍ରିପଲ କେତୋଟି ଅଛି? ଏଠି ଗୋଟେ, ଏକ, ଦୁଇ। ଏ ଟ୍ରିପଲ ବଣ୍ଡରେ କେତୋଟି ପାଇ ମିଳିବ ଆମକୁ? ଏକ, ଦୁଇ। ମାନେ ଯେତେବେଳେ ଟ୍ରିପଲ ବଣ୍ଡ ହୁଏ ସେ ଜାଗାରେ ଦୁଇଟି, ଗୋଟେ ସିଗ୍ମା ଦୁଇଟି ପାଇ ହେବ। ତାହେଲେ ଏଇଟା କ'ଣ ହେଇଯିବ? 2 ପାଇ ହେଇଯିବ। ତାହେଲେ ଏଠି ଟୋଟାଲ 3 ପାଇ ହେଇଗଲା। 3 ପାଇ ଯେତେବେଳେ ମିଳିଲା, ଆଉ ବାକିଟା କେତେ ରହିଗଲା? ସିଗ୍ମା ରହିଗଲା। ତାହେଲେ କେତେ ହେଇଯିବ? ଟୋଟାଲ 10ଟି ହେଇଯିବ। କ୍ୟାଲକୁଲେଟ୍ କରିନେବେ, ଏଇଟା କେତେ ହେଇଯିବ ଆମ ପାଇଁ? ଆନ୍ସର ହେଇଯିବ ସି, 10 ସିଗ୍ମା ବଣ୍ଡସ୍ ମୁଁ କହିଲି, ଆଉ ତିନୋଟି ପାଇ ବଣ୍ଡ। ତିନୋଟି ପାଇ ବଣ୍ଡ କେମିତି ବୁଝିଲେ? ଏଠି ଦେଖନ୍ତୁ, ଡବଲ ବଣ୍ଡ ଯେଉଁଠି ଅଛି ଗୋଟେ ସିଗ୍ମା ହୁଏ, ଗୋଟେ ପାଇ ହୁଏ। ଟ୍ରିପଲ ବଣ୍ଡ ଯେଉଁଠି ଅଛି ଗୋଟେ ସିଗ୍ମା ହେଇକି ଦୁଇଟି ପାଇ ହୁଏ। ତାହେଲେ 1, 2, 3, ତିନୋଟି ହେଲେ ପାଇ ବଣ୍ଡ, ବାକି ଏଠି ହେଇଗଲେ ସିଗ୍ମା। ଏଇ 1, 2, 3, 4, 5, ଏଗୁଡ଼ାକ ହେଇଗଲେ ସବୁ ସିଗ୍ମା ବଣ୍ଡ। ବୁଝିପାରିଲେ? ତାହେଲେ ଏଇଟା ଥିଲା ଆମର PYQ analysis. ଆଶା କରୁଛି ସମସ୍ତେ ଭଲ କରିଥିବେ। ଚେକ୍ କରିନେବେ ଆପଣମାନଙ୍କୁ ଆଉ ନିଶ୍ଚୟ ଜଣେଇବେ କେତୋଟି ଆପଣମାନଙ୍କ କରେକ୍ଟ ଅଛି ବୋଲିକି।